ସ୍ୱାଗତ। ନୂଆପଡ଼ା ସିନାପାଲିରେ ଭୁସୁଡ଼ିଲା ମୌତକା କୁଆ। ୭ ଜଣ ଗୁରୁତର ଆହତ, ସେ ଭିତରୁ ୫ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ ୩ ମହିଳା, ୨ ପୁରୁଷ ଏବଂ ୨ ଜଣ ଶିଶୁ ମଧ୍ୟ ଅଛନ୍ତି। ସିନାପାଲିରେ ବାହୁଡ଼ା ଯାତ୍ରା ଚାଲିଥିବା ବେଳେ ଅଘଟଣ ଘଟିଛି। ଆହତମାନେ ହେଲେ ସବିତା ମେହେର, ପ୍ରମିଳା ଜଗତ, ଲିପିକା ଜଗତ, ଉର୍ମି ମେହେର, ସୁବାସ ଗହି। ଦୁଇ ଶିଶୁଙ୍କର ପରିଚୟ ମିଳିପାରିନାହିଁ। ଢେଙ୍କାନାଳରେ ନବନିର୍ମିତ ଚିକିତ୍ସାଳୟରେ ଅଘଟଣ। ଡାକ୍ତରଖାନାରେ ଏକ ଫ୍ୟାନ୍ ଖସିପଡ଼ିଛି। ସୌଭାଗ୍ୟବଶତଃ ଏହା କାହା ଉପରେ ପଡ଼ିନାହିଁ। ଏଥିରେ କେହି ଆହତ ହୋଇନାହାନ୍ତି। ତେବେ ଘଟଣାକୁ ନେଇ ହସ୍ପିଟାଲରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ବିପଦ ସଂକୁଳ ଅବସ୍ଥାରେ ଫ୍ୟାନ୍ ରହିଥିବା ବେଳେ କାହିଁକି ଏହାକୁ ରଖାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ରୋଗୀ।
ଏଇ ଯୋଉ ଏପଟକୁ ମୁଣ୍ଡ ଦେଇକି ଫ୍ୟାନ୍ଟା ମନକୁ ଖସି ପଇଲା, ମୋ ଉପରେ ପଡ଼ିଥାନ୍ତା, ତଳେ 2ଟା ଛୁଆ ଶୋଇଥିଲେ, ତାଙ୍କ ଉପରେ ପଡ଼ିଥାନ୍ତା।
ଆମେ ଶୋଇଥିଲେ, ଫ୍ୟାନ୍ ଗଳି ପଇଲା।
ତମ ଉପରେ ପଡ଼ିନି?
ନାଇଁ।
ତମ ପାଖରେ ପଡ଼ିଲା?
ମୁଁ ହେଲେ ଆଡ଼କୁ ଘୁଞ୍ଚିଗଲି।
ଫ୍ୟାନ୍ ପଡ଼ିଲାରୁ ଘୁଞ୍ଚିଗଲ?
ହୁଁ।
ପୁଣି ଅଲୋଡ଼ା ଶିଶୁକନ୍ୟା। ବ୍ରହ୍ମପୁର ସିଟି ହସ୍ପିଟାଲ ନିକଟରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ କୁକୁର ଖାଉଥିବା ବେଳେ ଏହାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ବିକାଶ ପାଇଁ ଗଠନ ହୋଇଛି ମନ୍ତ୍ରିସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ହୋଇଛି ଏହି ନିଷ୍ପତ୍ତି। ମନ୍ତ୍ରିସ୍ତରୀୟ କମିଟି ଚଳଚ୍ଚିତ୍ର ଶିଳ୍ପର ବିକାଶ ପାଇଁ ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟିରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଶିଳ୍ପ ମନ୍ତ୍ରୀ ଅନନ୍ତ ଦାସ ସଦସ୍ୟ ଅଛନ୍ତି। କମିଟିର ଆବାହକ ଭାବେ ଶିଳ୍ପ ସଚିବ କାର୍ଯ୍ୟ କରିବେ। କମିଟି ଏକ ମାସ ଭିତରେ ରିପୋର୍ଟ ଦେବ। କଳିଙ୍ଗ ଷ୍ଟୁଡିଓରୁ ଆସନ୍ତା ଅକ୍ଟୋବର ମାସଠାରୁ ସୁଟିଂ ଆରମ୍ଭ ହେବ ବୋଲି କହିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ।
ଚିଫ୍ ମିନିଷ୍ଟର ନିର୍ଦ୍ଦେଶ ଦେଇଛନ୍ତି ଯେ କମିଟି ଗଠନ ଆଜିଠୁ ଆରମ୍ଭ ହୋଇଯାଉଛି। କମିଟି ଗଠନ କରିକି ମାସେ ଭିତରେ କମିଟି ତିନିଟି ତାଙ୍କର ମିଟିଂ କରିକି ରିପୋର୍ଟ ଦେବେ ଚିଫ୍ ମିନିଷ୍ଟରଙ୍କୁ ଏବଂ ମାସେ ଭିତରେ ଚିଫ୍ ମିନିଷ୍ଟର ଡିକ୍ଲେୟାର କରିବେ ବୋଲି ଆଜି ପୁରା ନିଜ ମୁହଁରେ ସିଧା ସିଧା କହିଲେ। ଗୋଟାଏ ମାସ ଭିତରେ କମିଟି ରିପୋର୍ଟ ଦେବ ଏବଂ ସେ ତାକୁ ଡିକ୍ଲେୟାର କରିବେ।
ଶେଷରେ ଉଦ୍ଘାଟିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଆସନ୍ତା 26ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁର ଉଦ୍ଘାଟନ କରିବେ। ଏହି ଅବସରରେ ମାଲକାନଗିରିରେ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଧ୍ୟ ଉଦ୍ଘାଟନ ହେବ। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେଲେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ଭବ ହୋଇପାରିବ। ମାଓବାଦୀ କାର୍ଯ୍ୟକଳାପ ଦମନ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ଦୁଇ ଦୁଇ ଥର ଗୁରୁପ୍ରିୟା ପୋଲ ଉଦ୍ଘାଟନ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। କୋରାପୁଟ ଜିଲ୍ଲାରେ ଅଜଣା ରୋଗ ଆତଙ୍କ। ଲକ୍ଷ୍ମୀପୁର କୁଟିଙ୍ଗା ପଞ୍ଚାୟତରେ 5 ଦିନରେ 3 ଜଣଙ୍କର ମୃତ୍ୟୁ ପରେ ପହଞ୍ଚିଛି ଡାକ୍ତରୀ ଟିମ୍। ସେପଟେ ଆକ୍ରାନ୍ତ 3 ଜଣ ରୋଗୀ ଲକ୍ଷ୍ମୀପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ରୋଗର କାରଣ ଜଣାପଡ଼ିନାହିଁ। ଦୂଷିତ ପରିବେଶ ଏବଂ ଆମ୍ବ ଟାକୁଆଙ୍କ ପେଜ ଖାଇବାରୁ ଏହି ରୋଗ ହେଉଥିବା ସନ୍ଦେହ କରାଯାଉଛି। ଲକ୍ଷ୍ମୀପୁର ବିଧାୟକ କୁଟିଙ୍ଗା ଗ୍ରାମକୁ ଯାଇ ପରିଦର୍ଶନ କରି ଫେରିଛନ୍ତି। ବିଧାୟକଙ୍କର ଅଭିଯୋଗ ପରେ ଆଜି ଅଜୟ ମିଶ୍ରଙ୍କ ନେତୃତ୍ୱରେ ଭେଟେନାରୀ ଡାକ୍ତର ଟିମ୍ ପରିଦର୍ଶନ କରିବା ସହ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି।
ଆମ ଗାଁରେ ଡକ୍ଟର ଟିମ୍ ଲକ୍ଷ୍ମୀପୁରରୁ ଆସିଛନ୍ତି, ଭେଟନେରୀ ଓ ଡକ୍ଟର ଟିମ୍ ଆସିଛନ୍ତି। ଆଉ ସମସ୍ତଙ୍କୁ ଘରେ ଘରେ ଯାଇକି ବଟିକା ବାଣ୍ଟୁଛନ୍ତି। ଆଉ ଆମ ଗାଁରେ ଆଜକୁ ପ୍ରାୟ 3 ଜଣ ମଲେଣି।
ବିଶେଷ କରି ଅଜଣା ରୋଗରେ ଗତ 5 ଦିନ ଭିତରେ 3ଟି ଲୋକଙ୍କର ମୃତ୍ୟୁବରଣ ହେଇଛି ଏବଂ ଡକ୍ଟର କହୁଛନ୍ତି କି ବାସି ଖାଦ୍ୟ ଖାଇ, ବାସି ମାଂସ ଖାଇକି ମୃତ୍ୟୁବରଣ କରିଥିବା ସନ୍ଦେହ କରୁଛନ୍ତି ଡକ୍ଟର। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ କେଉଁ ରୋଗ ପାଇଁ ସେମାନେ ମୃତ୍ୟୁବରଣ କରିଛନ୍ତି।